ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ। ଆଜି ରୋମ୍ ଅଭିମୁଖେ ବାହାରିବେ ନବୀନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା, ବିପର୍ଯ୍ୟୟ ପରିଚାଳନାକୁ ନେଇ ଓଡ଼ିଶା ସରକାରଙ୍କ ସଫଳ ତଥା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ ନିଜକୁ ଖାଦ୍ୟ ବଳକା ରାଜ୍ୟ ଭାବରେ ରୂପାନ୍ତରିତ କରିପାରିଛି। ସେହିପରି 1999 ମହାବାତ୍ୟାରେ ଅସ୍ତିତ୍ୱ ହରାଇଥିବା ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ମଡେଲ ରାଜ୍ୟ ପାଲଟିଛି। ଓଡ଼ିଶାର ସଫଳ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଏବଂ ଦକ୍ଷତାକୁ ଜାତିସଂଘ ଲଗାତାର ପ୍ରଶଂସା କରିଆସୁଛି। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପିର ଆଗାମୀ ପ୍ରକଳ୍ପରେ ଓଡ଼ିଶାର ଭାଗିଦାରୀକୁ ନେଇ ଆଲୋଚନା କରିବେ। ରୋମ୍ ରହଣି କାଳରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଏବଂ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ। 26 ତାରିଖରେ ରୋମ୍ରୁ ଦୁବାଇ ଅଭିମୁଖେ ଯିବେ ନବୀନ। ସେଠାରେ ମଧ୍ୟ ପ୍ରାଚ୍ୟର ନିବେଶକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମଧ୍ୟ ଆମନ୍ତ୍ରଣ କରିବେ। କିଛି ବଡ଼ ବଡ଼ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ଉପସ୍ଥିତ ରହିବେ। ସେହିପରି ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀଙ୍କ ସହ ବିଦେଶ ଗସ୍ତରେ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିଭି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ିଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିବରଣୀ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 10 ଦିନିଆ ବିଦେଶ ଗସ୍ତ ଅଲରେଡି ଆରମ୍ଭ ହୋଇସାରିଛି। ଆଜି ଭୋର 4ଟାରୁ ମୁଖ୍ୟମନ୍ତ୍ରୀ ରୋମ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ତାଙ୍କ ସହିତ ଟିମ୍ ଅଫ ଅଫିସର୍ସ ଯୋଉମାନେ ଯାଇଥିଲେ, ସେମାନେ ଏଇ ଗସ୍ତରେ ସାମିଲ ହେଇଛନ୍ତି। ଏବଂ ରୋମରେ ଯୋଉ ଅଛି, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ଯେ ୱାର୍ଲଡ ଫୁଡ ପ୍ରୋଗ୍ରାମ, କାରଣ ରୋମରେ ରହିଛି ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମର ଯେହେତୁ ମୁଖ୍ୟାଳୟ ରହିଛି ଏବଂ ଜାତିସଂଘ ଯୋଉ ଖାଦ୍ୟ କାର୍ଯ୍ୟକ୍ରମ, ସେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରେଜେଣ୍ଟେସନ ରଖିବେ। ଏବଂ ଯଦି ରାଜ୍ୟର ଯୋଉ ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ମୁକାବିଲା ରଣନୀତି ସମ୍ପର୍କରେ ନିଜର ଅନୁଭୂତି ସହିତ ରାଜ୍ୟ ସରକାର କିଭଳି ସଫଳ ମୁକାବିଲା କରିପାରିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଚିତ୍ର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ। ଏବଂ ଯୋଉ ଜିରୋ କାଜୁଆଲିଟି, ସରକାରଙ୍କର ଯୋଉ ମନ୍ତ୍ର, ମୂଳ ମନ୍ତ୍ର ହଉଛି ଜିରୋ କାଜୁଆଲିଟି, ଏବଂ ଜିରୋ କାଜୁଆଲିଟିକୁ ନେଇକି ସେ କିଭଳି କାମ କରିଥାନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟ ପୂର୍ବରୁ କିଭଳି ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥାଏ ଏବଂ ସେ ସମ୍ପର୍କରେ ବିସ୍ତୃତ ଚିତ୍ର ରଖିବେ। ଏବଂ ତା ସହିତ ଯୋଉ ଖାଦ୍ୟ ସୁରକ୍ଷା, ରାଜ୍ୟ ସରକାର କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଯୋଜନା କରିକି ଲୋକଙ୍କୁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିପାରିଛନ୍ତି ଏବଂ କେହି ଯେମିତି ଅନାହାରରେ କେହି ରହିବେ ନାହିଁ, ତାକୁ ପ୍ରାୟୋରିଟି ବା ମିଶନ ମୋଡରେ ନେଇକି କିଭଳି କାମ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଏଇ ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମ, ମିଳିତ ଜାତିସଂଘର ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ସାମିଲ ହେଇ ସେ ସମ୍ପର୍କରେ ଏକ ପ୍ରେଜେଣ୍ଟେସନ ରଖିବେ। ଏବଂ ସବୁଠୁ ବଡ କଥା ହଉଛି ଯେ ଭାଟିକାନ ସିଟିରେ ରୋମକୁ ଭେଟୁଛନ୍ତି ଏବଂ ଏହା ହଉଛି ଭାରତ ବର୍ଷର ଯୋଉ ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଧର୍ମଗୁରୁ ପୋପ ଫ୍ରାନ୍ସିସକୁ ଭାଟିକାନ ସିଟିରେ ସାକ୍ଷାତ କରିବେ। ଏବଂ ଏହାକୁ ଯେତେବେଳେ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ କହୁଛନ୍ତି, ଏହା ହଉଛି ମୁଖ୍ୟମନ୍ତ୍ରୀଙ୍କର ଏକ ଦକ୍ଷତା। ଏବଂ ଆଉ ଭିନ୍ନ କଥା ଯଦି ଅନ୍ୟ ଏକ ଯୋଉ ମଡେଲ କଥା ଯଦି କୁହାଯିବ, 1999 ମହାବାତ୍ୟାରେ କିଭଳି ଓଡ଼ିଶା ଚିତ୍ର ବଦଳେଇ ଦେଇଯାଇଥିଲା ଏବଂ ସେ ସମୟରେ ରାଜ୍ୟ ଗୋଟେ ନିଅଣ୍ଟିଆ ଖାଦ୍ୟ, ଯୋଉ ଖାଦ୍ୟ ନିଅଣ୍ଟିଆରୁ ବର୍ତ୍ତମାନ କିଭଳି ଖାଦ୍ୟ ବଳକା ରାଜ୍ୟରେ ପରିଣତ ହେଇଛି, ଏଇ ଯୋଉ ଯାତ୍ରା ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରେଜେଣ୍ଟେସନ ସ୍ଥାନ ପାଇବ। ଏବଂ ତାପରେ 26 ତାରିଖରେ ଅପରାହ୍ନ 3ଟାରେ, 25 ତାରିଖ ରୋମରୁ ଦୁବାଇ ଅଭିମୁଖେ ଗସ୍ତ କରିବେ ଏବଂ 26 ତାରିଖ ଅପରାହ୍ନ 3ଟାରେ ରୋମରେ, ଦୁବାଇରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 29 ତାରିଖରେ ଭାରତ ସରକାର ଏବଂ ଫିକି ଦ୍ଵାରା ଆୟୋଜିତ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ।
ଏବଂ ଦୁବାଇ ଯୋଉ ମିଡିଲ ଇଷ୍ଟ ଯୋଉ ପୁଞ୍ଜିନିବେଶକାରୀଙ୍କ ସହିତ ରାଜ୍ୟରେ ପୁଞ୍ଜି ନିବେଶ ନେଇକି ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଚର୍ଚ୍ଚା କରିବେ, ଆଲୋଚନା କରିବେ। କାରଣ ଓଡ଼ିଶା ଏବେ ପୁଞ୍ଜି ନିବେଶ ପାଇଁକି ଗୋଟେ ଉପଯୁକ୍ତ ବାତାବରଣ ସୃଷ୍ଟି କରିଥିବା ବେଳେ ଶିଳ୍ପ ପାଇଁକି ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଓଡ଼ିଶାରେ ଆସିକି ପୁଞ୍ଜିନିବେଶ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ବିଦେଶ ଯୋଉ ପୁଞ୍ଜିନିବେଶକାରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ଆମନ୍ତ୍ରିତ କରିବେ। କାରଣ
ନିହାତି ମୋଟାମୋଟି ଭାବରେ 10 ଦିନିଆ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ନିହାତି ଏକ ବଡ଼ ଗୁରୁତ୍ୱ ବହନ କରୁଛି। ସବୁଠୁ ବଡ଼ କଥା ହେଉଛି, ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧିମାନଙ୍କ ଦଳ ଉପସ୍ଥିତ ରହିବେ ଏ ସମ୍ମିଳନୀରେ ଏବଂ ସେହିପରି ଯେଉଁ କଥା କୁହାଯାଉଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିବେ। ଏବଂ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜି ନିବେଶର ମଧ୍ୟ ସୁଯୋଗ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।